ବୋପାକୁ ଯା ପଚାରିବୁ। ତା କଥାରେ ଡାକ୍ତର ସ୍ୱାମୀ ପାଇବୁ ବୋଲି ସକ ସକ ହେଇ ବେଦିରେ ବସି ବାହା ହେଇ ପଡିଲୁ।
ମୋ ପାଇଁ ସେ ବେଦି ଭୁଲ, ବାହାଘର ଭୁଲ। ମୋର ଗୋଟେ ସଉତୁଣୀ ଅଛି, ଏ କଥା ଜାଣି ସାରିଲା ପରେ ମୁଁ ଏବେ ଏଇଠୁ ଚାଲିଯିବି।
କୁଆଡ଼େ ଯିବ ତୁମେ? ପାଦରେ ବାହାଳତା ଲଗେଇ ଶଙ୍ଖା ସିନ୍ଦୁର ପିନ୍ଧି ତରତର ହେଇ ଘରେ ଆସି ପହଞ୍ଚି ସାରିଛ ଯେତେବେଳେ, ଏ ଘର ତମ ଶାଶୁଘର। ତମ ଶାଶୁଘର ଛାଡ଼ି ତମେ ଯିବ କୁଆଡ଼େ?
ଆଉ ଗୋଟେ ତମ ସଉତୁଣୀ ଏଇଠି ରହି।
ଆରେ, ସଉତୁଣୀ କାହିଁକି ହବ? ମୁଁ କହୁଛି, ତମେ ହଉଛ ଏଇ ମଙ୍ଗରାଜ ପରିବାର ଏକମାତ୍ର ବୋହୂ, ଏ ଦୀପକ ମଙ୍ଗରାଜଙ୍କ ସ୍ତ୍ରୀ।
ଆଉ ତମେ?
ମୁଁ ତ ଜାଣି ଉଠାରେ, ମୁଁ ତ ଜାଣିନଥିଲି ଏ ଘରେ ବୋହୂ କୁଣିଆ କରିବା ପାଇଁ ମୁଁ 2 ଦିନ ପାଇଁ ଆସିଥିଲି ବୋଲି। ଆଉ ଆଜି ଯେତେବେଳେ ସବୁ କିଛି ଜାଣି ସାରିଲିଣି, ମୁଁ ବି ନିଷ୍ପତ୍ତି ନେଇସାରିଛି, ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି।
କୁଆଡ଼େ ଯିବ? ମତେ ଛାଡ଼ି ଯିବ କୁଆଡ଼େ? ଯଦି ଯିବ, ମୁଁ ଶୋଇଯାଉଛି, ମୋ ଛାତି ଉପରେ ପାଦ ରଖିବ, ଚଢ଼େଇ ପଳେଇବ।
ନାଇଁ ଦୀପକ।
ବିଷ ନେଇ ଆସୁଛି, ପିଏଇ ଦେବ।
ନା, ଆରେ ଏମିତି ସବୁ କହିଲେ ମୁଁ କଣ କୁଆଡ଼େ ଯାଇପାରିବି?
କାହିଁକି ଯିବ ତମେ? ତମେ ମୋ ସ୍ତ୍ରୀ।
ଦୀପକ।
ତମେ ଦୀପକ ମଙ୍ଗରାଜର ସ୍ତ୍ରୀ ଦୀପାଳି ମଙ୍ଗରାଜ। ଯାର ଭୋଟର କାର୍ଡ ନାହିଁ କି I card ନାହିଁ। ତମେ ଘର ଛାଡ଼ି କାହିଁକି ଯିବ? ମୋ ଦେହ ଛୁଇଁ ମତେ କଥା ଦିଅ, ମୁଁ ବଞ୍ଚିଥିବା ଯାଏ ଏ ଘର ଛାଡ଼ି ଚାଲିଯିବା କଥା କେବେ କହିବନି।
କଥା ଦେଲି ତମ ଦେହ ଛୁଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ତମକୁ ଛାଡ଼ି କେବେ କୁଆଡ଼େ ବି ଯିବିନି। କିନ୍ତୁ ଆଜିଠାରୁ ମୋ ପରିଚୟ ବଦଳିଯିବ। ମୋ ପରିଚୟଟା ହବ ମୁଁ ଏ ଘରର ଚାକରାଣୀ।
ମୋ ମୁଣ୍ଡ ଖରାପ ନା କଣ? ଚାକରାଣୀ କଣ ହବ? କଣ ପାଇଁ ହବ?
ଯୁଗେ ଯୁଗେ ପରା ଅଛି, ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ ଆସିଗଲା ପରେ ପ୍ରଥମ ସ୍ତ୍ରୀଟା ଆପେ ଆପେ ଘରର ଚାକରାଣୀ ହେଇଯାଏ।
ଜମା ସେ ନିୟମ ମତେ ପଢାଅନି। ମୁଁ କେବଳ ଏତିକି ଜାଣିଛି, ପ୍ରଥମ ସ୍ତ୍ରୀ କେବଳ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ ହଉଛନ୍ତି ଚାକରାଣୀ।
ଇମ୍ପସିବଲ!
ପୁଣି
Why impossible? ମତେ ମୋ ଅଧିକାର ନ ମିଳିଲେ ମୁଁ ଥାନାକୁ ଯିବି।
ସେ ବାଡ଼ି ଗୋଟେ ଆଣିଲ, ଆଣିଲ ସେ ବାଡ଼ି ଗୋଟେ। ବାରମ୍ବାର ଇଂଲିଶ, ଖଣ୍ଡ ଇଂଲିଶ କାଇଁ ମାରୁଛୁ ମୋ ଆଗରେ? କଣ କହିଲୁ? ଥାନାକୁ ଯିବୁ?
ହଁ।
କୋର୍ଟକୁ ଯାଉନୁ?
ହାଇକୋର୍ଟରେ କେସ୍ କରିବି।
ଦେବି ଗୋଟେ ଠୋପ, ଧୀରେ କଥା ହଉ। ହାଇକୋର୍ଟ କଣ ଯିବୁ? ଉପର କୋର୍ଟକୁ ଯା, ସୁପ୍ରିମ କୋର୍ଟ ଯା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ମୋ ଦୁଃଖ କଥା ମୁଁ ଜଣେଇବି।
ପୁଣି ଷ୍ଟେଟ ଲେବୁଲରେ ରହିଲୁ, ସେଣ୍ଟରକୁ ଯାଇ ଖେଳ କର। ଯା, ମୋଦିଜୀ କି ଜଣେଇବୁ ଯା। ସେ ଜଣେଇବୁ, ସେ ଥାନା କୋର୍ଟ କଚେରୀ ଧମକ ଆଉ କାହାକୁ ଦେଖେଇବୁ, ଦୀପକ ମଙ୍ଗରାଜକୁ ନୁହଁ। ଯାହା ସେ ଦାଣ୍ଡକାଳି ଭଳିଆ ମୋ ଆଗରେ ଠିଆ ହେଲା, ଏଠୁ ଯା ଯା।
ତମ ବାପା ଆସିଲା ପରେ ଯାଇ ମୁଁ ଯିବି।
ସେ ହଉଛନ୍ତି ବ୍ରହ୍ମ ରାକ୍ଷସ। ସେ ବ୍ରହ୍ମ ରାକ୍ଷସ, ବାଙ୍ଗର ରାକ୍ଷସ, ତୁ ହଉଛୁ ଦାଣ୍ଡକାଳି। ତମେ ଦି ଜଣ ମୋ ଜୀବନକୁ ଜାଳି ପୋଡ଼ି ପୁରା ପାଉଁଶ କରିଦବ।
ତାହେଲେ ବାହାଘର କାହିଁକି?
ଜମା କାହାରି କଥା ନୁହଁ, କେବଳ ଦୀପାଳି ମୋର, ମୁଁ ଦୀପାଳିର। ସେ ମୋ ଅର୍ଦ୍ଧାଙ୍ଗିନୀ। ତା କଥା ବ୍ୟତୀତ ଏ ଦୁନିଆରେ କାହା କଥା ମୁଁ ଆଉ ଶୁଣିବିନି। ତୁ ମୋ ମୁଣ୍ଡ ଖରାପ କରନା, ଯା ଏଠୁ, ଯା।
ନା, ସେ ଯିବେନି। ଯଦି ତମେ ଚାହୁଁଛ ମୁଁ ଏ ଘରେ ରହିବି ବୋଲି, ତାହେଲେ ତାକୁ ବି ଏ ଘରେ ରହିବାକୁ ସୁଯୋଗ ଦିଅ।
ତମେ କଣ କହୁଛ ବୁଝିପାରୁଛ ନା?
ଯାହା କହୁଛି ମୁଁ ଠିକ ବୁଝିପାରୁଛି।
ହଉ ଯା ମା, ଯା କରୁଛୁ।
ତମେ ଚାଲୁନ ମୋ ସାଙ୍ଗରେ।
ନା ନା, ତୁ ମା ଦାଣ୍ଡକାଳି, ତୁ ଯା ବିଜେ କର, ମୁଁ ଦୁଆର ମୁହଁରେ ଘଣ୍ଟ ବାଡ଼େଇବି, ଯା।
ଆସ, ଏଇଟା ବଡ ହୃଦୟ ତାର।
ତୁ ଫିତା ପକେଇ ବାପିବୁ। ହଉ, ମୁଁ ଚାଲିଲି, ମୋ ଡ୍ୟୁଟି କରିବି, କଣ କରିବି?